Welcome to my new channel. ତ ଏଇଟା ନ୍ୟୁ ଚ୍ୟାନେଲ୍ର ଫାଷ୍ଟ ବ୍ଲଗ୍। ତ ଆପଣ ନିହାତି କମେଣ୍ଟରେ କୁହନ୍ତୁ କେମିତି କ'ଣ ଲାଗୁଛି ଭିଡ଼ିଓଟି। ତ ଆଜି ଆମେ ଯିବା ବାଲେଶ୍ୱର ଗୋଟେ ପିକନିକ୍ ପ୍ଲେସ୍କୁ, ଜଣାଶୁଣା ପିକନିକ୍ ପ୍ଲେସ୍। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ। ଅଧିକ କହିଲେ ପୁଣି ଭିଡ଼ିଓଟି ଲମ୍ବିଯିବ। ତ ଭିଡ଼ିଓରେ ବନି ରୁହନ୍ତୁ, ଦେଖେଇବି କେମିତି କ'ଣ ଜାଗା। ଚାଲିଛୁ ଅବଢ଼ାବଦା। ତ ସେଠି ଅଛନ୍ତି ଭାଇ, ଆଉ ଜଣଙ୍କ ନାଁ କହିବିନି, ସେ ଯିବେ ଆମ ସହିତ। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ, ଦେଖିକି ଜାଣିବେ। ଆଉ ଭାବୁଛନ୍ତି ଆମେ ବାଲେଶ୍ୱର ଯାଉଛେ, କାହିଁକିନା ରାସ୍ତାରେ ଆମେ ଯେଉଁ ପୋଜିସନ୍ରେ ଯାଉଛେ, ତ ସବୁ ଜାଣିଛନ୍ତି ଯେ ଆମେ ବାଲେଶ୍ୱର ଯାଉଛେ।
କିନ୍ତୁ ଆମେ ଏବେ ବସ୍ରେ ଚଢ଼ିବୁ।
ବସ୍ ଆଇଲାଣି ଆଗରେ, ମୁଁ ଦେଖିପାରିବିନି କାହିଁକିନା ମୁଁ ବହୁତ ଦୂରରେ ଅଛି। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ। ଭାଇ ଟିକେ ଡେରି କରିଦେଲା ଆସିବା ପାଇଁ। ତ ବାହାରୁ ଆମେ ବହୁତ ଦୂରକୁ ଆସିସାରିଲୁଣି, ଅଧା ମାନେ ହାଫ୍ କିଲୋମିଟର ନିହାତି ଆସିସାରିଲୁଣି। ତ ଦେଖିପାରୁଥିବେ, ଭାଇ ପୁରା ହିରୋ ଭଳିଆ ହେଇଛି। ଆଉଛନ୍ତି ଆମ ସେକେଣ୍ଡ ଦଳକୁ, ଆଉ ସେ ଆସୁଛି ପଛରେ। ଭାଇ ଅଛି ମାନେ ସବୁବେଳେ ମଜାମସ୍ତି ହୁଏ। ତ ଚାଲ, ପାଖରେ ଯିବା, ଭିଡ଼ିଓରେ ବନି ରୁହନ୍ତୁ ଆଉ ସ୍କିପ୍ କରିବେନି, ହେଲା, ସ୍କିପ୍ କରିବେନି। ଚାଲନ୍ତୁ। ହେଲମେଟ୍ ପିନ୍ଧିବ, କାହିଁକି ନା ଏବେ ଏନ୍ଏଚ୍ରେ ଯିବା। ତ ରୁଲ୍ is rule. ଆପଣ ବି ରୁଲ୍ ଭାଙ୍ଗନ୍ତୁନି, ରୁଲ୍ କେବେ ଭାଙ୍ଗନ୍ତୁନି, କାହିଁକିନା ବହୁତ ଆକ୍ସିଡେଣ୍ଟ ହେଉଛି ଏମିତିକା। ତ ହେଲମେଟ୍ ପିନ୍ଧିକି ସବୁବେଳେ ଯାଆନ୍ତୁ। ମାମୁଁ ଆଗରେ ଜଗୁଛି, ହେଲା, ଦେଖି ଚାହିଁକି। ତ ଭିଡ଼ିଓରେ ବନି ରୁହନ୍ତୁ। ତ ପଞ୍ଚଲିଙ୍ଗେଶ୍ୱର ଆମେ ଏପଟକୁ ଯିବୁ।
Welcome କରୁଛି ଆମ ପଞ୍ଚଲିଙ୍ଗେଶ୍ୱର।
ଏଠି ବାଇକ୍ ଷ୍ଟାଣ୍ଡ ଗୁଡ଼ାକ, ଆମେ ଏଠି ବାଇକ୍ ରଖିବା। ଏବେ ଗାଡ଼ି ପାର୍କିଂ କରିଦେଇକି ଆଇଲୁ। ଟିମ୍ରେ ନୂଆ ମେମ୍ବର ଗୋଟେ, ସେ ଫରେନ୍ରୁ ଆଇଛି। ପାପିଷ୍ଟ, ବଡ଼ ପାପିଷ୍ଟ ଦିଟା। ଜଣେ ମାଛ ଖାଇକି ଆଇଛି, ଆଉ ଜଣେ
ଚିକେନ ଖାଇଛି, ମୁଁ ମାଛ।
ମଟନ ଖାଇଛି।
ମୁଁ ସାମାନ୍ୟ ଜିନିଷଟା ଖାଇଛି, ଇଏ ଆହୁରି ବଡ଼ ଜିନିଷ ଖାଇଛି।
ଗୋଡ଼ ପୁରା ବଥା ହେଲାଣି ମୋର।
ବାପୁର ହେଇଯା ପୁରା।
ନା ନା।
ଚେହେରା ପୁରା ସୁସ୍ଥ ରହିବ।
ଆଇଳ ଗଣିବା ଆଉ। ଆହୁରି ଆଗକୁ ଅଛି, ଉପରକୁ।
ଶୁଣ, ଚାଲିବ ବୋଲି ହଉଛି ନା, ତାକୁ ପ୍ରତି ସପ୍ତାହରେ ଥରେ ଲେଖାଏଁ ଡେଲି ପଞ୍ଚଲିଙ୍ଗେଶ୍ୱର ଆସିଲେ।
ମୋ ଝାଳ ଦେଖିଲେ ନା କେମିତି?
ବାଲେଶ୍ୱର ଚାଲ।
ଠାକୁର ପକେଇଲା ଅଛନ୍ତି। ଏଇଠି ଝରଣାଟା ଏଇଭଳି ବହିଛି, ସିଆଡ଼େ ଯାଇଛି। ଦର୍ଶନ ହେଇଗଲା, ଏବେ ଚାଲୁ ଉପରକୁ, ମାନେ ପାହାଡ଼କୁ। ତା ଭିତରେ ଗୋଟେ ଗଡ଼ିଆ ଅଛି, ଫୁଟୁକା ବାହାରେ, ମାନେ ପାଣି ଶୁଖେନି, ଫୁଟୁକା ବାହାରେ ତା ଭିତରୁ। ତ ଚାଲନ୍ତୁ ଦେଖିବା ଏଇଟା ଆଉ ଫୁଲ୍ ମଜା ନେବା।
ବିଷୟ କେମିତି ଲାଗୁଛି ଦେଖିନି, ପଶି ପାରିବୁ ନା? ବାଟ ପୁରା ଅଛି ଆଉ।
ଭୁବନେଶ୍ୱର, କେମିତି ଲାଗୁଛି ଆସିକି ପହଞ୍ଚିଲୁ?
ଫାଇନାଲି ଗାଇସ୍, ଆସି ପହଞ୍ଚିଲେ ସେ ଜାଗାରେ। ଏତେ ଉଚ୍ଚା ବାପା, ଆମେ ଯଦି ଏତିକି ୱାଇଲ୍ଡ ଲାଇଫ୍ ପଳେଇଥାନ୍ତେ ନା, ଏତିକି ବାଟ। ତତେ ଦେଖି ବାହାରିବା। ଏଇ ଗଡ଼ିଆଟା।
ତାହେଲେ ଏଟାର କାହାଣୀ କ'ଣ ହେଲେ ନନା ତ ପୁରା ବ୍ୟସ୍ତରେ ଅଛନ୍ତି, ଆଉ କିଛି କହିବେନି ସେ ଆମକୁ।
ମାଉଣ୍ଟେନ୍ ଡ୍ୟୁ ପିଇ ଦେଇଛି।
ମାଉଣ୍ଟେନ୍ ଡ୍ୟୁ ପିଇ।
ନନା ମାଉଣ୍ଟେନ୍ ଡ୍ୟୁ ପିଇ ଦେଇଛନ୍ତି, ତ ସେ ବହୁତ ବିଜି ଅଛନ୍ତି, ତ ସେଥିପାଇଁ ଆମେ ବାଇଟ୍ ଦେବା ପାଇଁ ସେ ମନା କରୁଛନ୍ତି। ତ ଆମେ ପଳେଇବା।
ଲାଷ୍ଟ ମାଉଣ୍ଟେନ୍।
ପଳେଇବୁ, ଡାକ। ବେ ଆମେ ହେଲେ ତାଙ୍କ ସହ ପଳେଇଲୁ। ତୁ ଜଗୁ ଛିଡ଼ା ହେଇଛୁ କାହିଁକି? ଯିବୁନି କି ତୁ? ଏଇ ଚାଲୁ, ଏଇ ଚାଲ। ହଉ ଆ ଜଲ୍ଦି, ଆମେ ଯାଉଛେ।
ତମେ ଦେଖିବ ପୁରା ଘାଇ। ଏଇ ପିଲାଟା ସେଠି ଥିଲା, ସଙ୍ଗେ ସଙ୍ଗେ ପଳେଇଲା ଏଠିକି।
ଆଇଲା ଚାଲି ଚାଲି ଗଲେ, ଏବେ ଦୌଡ଼ି ଚାଲ। ତୁ ଦୌଡୁ, ତୁ ଦୌଡୁ, କିଏ ଖସିବୁ? ଆଇଲା ଚାଲି ଚାଲି। ଭାଇ ଭାଇ, ର ର ର।
ନା ନା, ଆମେ ଚାଟିକି ଖାଇବା।
ଆଇଲା ପୁରା ଏଡିଟିଂ ପୁରା ସ୍ପିଡ ମୋସନ ହେଇଯାଉଛି, ଗଲା ବେଳକୁ ସ୍ଲୋ ମୋସନ ହେଇଯାଉଛି।
ମୁଁ ଏଇଠି କରିଥିଲି। ତୁ ଏଇଠି ନା ଲେଖା ସେ ଫୁର୍ସତରେ ଏଡିଟ୍ କରିନେଇଥିଲି।
ଏ ଏ ବାଇ, ଖାଇବା ପାଇଁ ଇଚ୍ଛା ହେଲା ଚୁସ୍କି, ଆମେ ତ ସେଥିପାଇଁ ପଳେଇଲୁ ଦୋକାନକୁ।
ଏଡିଟ୍ ମାନେ କାଟିକି ଲଗେଇକି ବେନ୍।
ଏଇ ଲୋକଟା ଛୋଟ ଛୁଆଟା, ସେଥିପାଇଁ ସେ ଖାଇବେନି, ଆମେ ତିନି ଜଣ ଖାଇବୁ। ହଁ ନା?
ୟେସ୍। ଠୋକେଲା ଭଳିଆ ଅନେଇଛି।
ଆଗରେ କପି ଦେ, ତାର କଥା ହବୁ।
ସେମିତି ନୁହେଁ, ଏମିତି ଖାଇବ, ଏମିତି ଏମିତି।
ଏଇଟା କ'ଣ ମହୁ ଖୋଲୁଛି?
ଅସ୍ତ୍ର ମଗତ୍ର।
ବରଫ।
1, 2, 3।